ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟା।
ଦୂତ, ଛାଡ଼ି ଜଗା ଭୟ ନ କରି ସନ୍ଦେହ, ପଶୁ ଇଚ୍ଛା ଯେଉଁ ସ୍ଥାନେ। ଯେ ହୋଇବ ବାଧି ନେବ ଅଶ୍ୱ ବାନ୍ଧି, ପଶିବ ଶ୍ରୀମୁଖ। ତେରେ ଯକ୍ଷ ରକ୍ଷ କିନ୍ନର ରାକ୍ଷସ, ମୋର ହସ୍ତେ ସେଇ ହେବ ସର୍ବନାଶ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ, ତୁମେ ଏଠାରେ ଅଶ୍ୱକୁ ଧରି ରହିଥାଅ, ମୁଁ କିଛି ଜଳପାନ କରି ଆସୁଅଛି ଦୂତ।
ଜୟ। ଜୟ। ଜୟ।
ଆଜ୍ଞା। ଓହୋ, ଆଜ୍ଞା ତାଙ୍କ କାମରେ ଚାଲିଗଲେ, ମତେ ଅଶ୍ୱକୁ ଜଗିବା ପାଇଁ ପଠେଇ ଦେଇଛନ୍ତି। ମୁଁ ଯାଉଛି ମୋର ସିଆଡ଼େ ଟିକେ ଗଞ୍ଜେଇ ମାଡ଼ କରିକି ଆସିବି ନା ଆଉ। ସିଆଡ଼େ ବୁଝିଲୁ କଥାରୁ ଗଞ୍ଜେଇ ଆଣିଥିଲି ଆଉ। ଘୋଡ଼ା ଅମାନିଆ ହବୁନି, ଏଇଠି ଚରୁଥବୁ, ମୁଁ ଯାଉଛି। ମୁଁ ଯାଉଛି।
କି ଲାଗିଅଛେ।
ଲବକୁଶ ବାନ୍ଧି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ।
ଆଲିଆ ରାଜାଙ୍କର ଯଜ୍ଞ ହେବ, ଘୋଡ଼ା ପଛରେ ବୁଲି ବୁଲି ଜୀବନ ଗଲାଣି। ଏଥିରେ ନିଶା ନାହିଁ କି ଫିସା ନାହିଁ ଯେ କି ନିଶା ହବ? ଏ ଧିକ ଜୀବନ ତ ସେହି ଯିଏ ଆସ୍କା ବଟି ବି ନାହିଁ। ଏ ଧିକ ଜୀବନ ତ ସେହି ଯିଏ ଆସ୍କା ବଟି ବି ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ ଯଦି ଆସ୍କା ବଟି ବି ନାହିଁ। ଆରେ ଯିଏ ତ ପିଇଛି ସିଏ ତ ଜାଣିଛି ଆସ୍କା ବଟିର ମଜା। ଯିଏ ତ ନେଇଛି ସିଏ ତ କହିବ ହାତ ମାରିଲେ ନିଶା। ହଉ, ଘୋଡ଼ାଟା ଏଇଠି ବାନ୍ଧି ଦେଇକି ଆଇଥିଲି ଯେ କୁଆ ଗଲା ଦେଖିଆ। ଆରେ ମନୁଆରେ, ଆ ଆ ଚୁ ଚୁ ଚୁ, ଆ ଆ ଚୁ ଚୁ ଚୁ, ଆ ଆ ଚୁ ଚୁ ଚୁ। ଆରେ ଘୋଡ଼ା ଗୁଡ଼ା କିଲେ କନ୍ଦିରେ ପିଲା ଆଇଲେ କିରେ? ଘୋଡ଼ା କନ୍ଦିରେ ପିଲା ଜନ୍ମ କରିଦେଲା କିରେ?
ଘୋଡ଼ା କେତେ ପିଲା ଜନ୍ମ କରେ?
ନାହିଁ ଯେ, ମୁଁ ଏହା ଭାବିଲି।
କାଇଁ ତୁ ଭାବୁଛୁ ବୋ?
ମୋ ମନ। ଆରେ ତମେ ଦି ଜଣଟା କିଏ କିରେ? ତମ ଦି ଜଣ ନାଁ କଣ କିରେ?
ମୋ ନାଁ କୁଶ। ମୋ ନାଁ ଲବ।
ଓହୋ ବାପା, ତୋ ନାଁ ଲବ, ତୋ ନାଁ କଣ କି?
କୁଶ।
ଆରେ ଘୋଡ଼ାଟା ଦେଖିଛ କିରେ?
ନା।
କଣ ଏଇଠି ବାନ୍ଧିକି ଯାଇଥିଲି, ଏଠି ତ ଆସନ୍ତି। ଏଇ ଜାଣୁନ କିରେ ଭାଇ, ଲାଳେ ହଉଛ।
ଚିହ୍ନ ବର୍ଣ୍ଣ କଣ ଆମେ ଜାଣିଦବୁ।
କି ଜାଣିଦବ ଚାଲାକିଆରା। ମୋ ଘୋଡ଼ାର ଚାରିଟା ଆଖି, ଆଠଟା ଗୋଡ଼, ଦିଟା ଲାଞ୍ଜ, ଚାରିଟା ନାକ, ଦିଟା ଶିଙ୍ଗ, ତିନିଟା ଆଖି।
ଏମିତି ଘୋଡ଼ା ଦେଖିନୁ, ରଖିଛୁ ଘୋଡ଼ାଟେ।
ରଖିଛ? ଦେଇ କହିଲ ତାର ଚିହ୍ନ ବର୍ଣ୍ଣ ଗୁଣ।
ତା ଅଶ୍ୱର ମୁଣ୍ଡରେ ଗୋଟେ ପତ୍ର ଲେଖା ହେଇଛି।
ସତରେ? ଏଇଟା ମୋ ଘର, ଛାଡ଼ିଦିଅ, ଛାଡ଼ିଦିଅ।
ନା, ଛାଡ଼ିବୁନି।
ଛାଡ଼ିବନି?
ନା।
ମୋ ମନ ତମ ମନ ନା ମୋ ମନ?
ଆମ ମନ।
ବାଡ଼ଉଛ କଣ? ଏଇଟା ଉଲାଟାରେ ସର ବାଡ଼େଇବ। ଏ ଜାବଡ଼ା ଦେବି ଯେ। ଓ କିରେ, ଘୋଡ଼ା ଛାଡ଼ିବନି କହୁଛ?
ନା, ଛାଡ଼ିବୁନୁ।
କଣ ଛାଡ଼ିବନି?
ଦେଖି।
କଣ ଦେଖି? ଯୁଦ୍ଧ କରିବା, ଯୁଦ୍ଧ କରିବା। ଦେଖିଆ ହେଲେ କୋଉ ଯୁଦ୍ଧ ଶିଖିଛ? 61 ପ୍ରକାର ଯୁଦ୍ଧ ଶିଖିଛି। ଆସ। ବାଡ଼ଉଛ କଣ କିରେ? ଏଇଟା ଗୋଟେ ଯୁଦ୍ଧ।
ଯୁଦ୍ଧ କିଏ ଶିଖେଇଥିଲା?
ମୋ ଗୁରୁ ନାଁ ଅଛି ଶ୍ରୀ ଶ୍ରୀ ଅନୁକୂଳିଆ ବଣ୍ଟି। ଏଥର ଜାଣିଲ? ତମେ ପାଠ ପଢୁଛ? ମୁଁ କିଏ ଜାଣିଛ? ଆଜ୍ଞାଙ୍କର ପିଏ।
ଆଜ୍ଞା।
ଆଜ୍ଞା ମାନେ ଜାଣିନ? ଆଉ ପାଠ ପଢୁଛ ଟି? କୋଉଠି ପାଠ ପଢୁଛ?
ଆଶ୍ରମରେ।
ଏ ଭୁଲ ଉଲାଟାରେ ଏଇଟା ସରଟା ସମ୍ଭାଳିବନି, ବାଡ଼େଇ ପକଉଛି। ଓହୋ।
ଆଇଲୁ ଆ।
ଏ ଯୋଉ ଆଶ୍ରମରେ ପାଠ ପଢୁଛ, ପିଏ ମାନେ ଜାଣିନ? ଓ ଜାଣିନ? ଆଉ ଘୋଡ଼ା ଛାଡ଼ିବ କି ନାହିଁ? ଏଗାର ଯୁଦ୍ଧ କରିବା। କୁସ୍ତି ଶିଖିଛ? କୁସ୍ତି? ଓ ବସ, ଅସ୍ତ୍ର ଶସ୍ତ୍ର କରିବା। ଦେଖିଆ ହେଲ। କି ଯୁଦ୍ଧ କଲ କିରେ? କୁସ୍ତି ଶିଖିଛ? କୁସ୍ତି ଦେଖିଆ ଆସିଲ, କୁସ୍ତି ଲାଗିଆ।
ଲଗିରେ ଆଉ ପାରିବିନି, ମୋ ଜୀବନ ଗଲା ଇଏରେ। ମୋ ଆଜ୍ଞାଙ୍କୁ ଏଥର ଡାକିବି। ଆଜ୍ଞା, ଆଜ୍ଞା, ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା,
କଣ ହୋଇଛି ଦୂତ?
ଅଶ୍ୱକୁ ବାନ୍ଧିଲେ ଦୁଇ ବାଳକ, ଏତ ଟାନ୍ଧିବା ବାଲ୍ମୀକି ଶିଷ୍ୟ ଆଜ୍ଞା।
ଶତୃଘ୍ନ ଶପଥରେ ତହିଁ ପ୍ରବେଶିବ ହନ। ଆରେ ଯଦି ଛୁଆ ତୁମେ ଏଡ଼ିକି ଅଜ୍ଞାନ, ଯୋଗ୍ୟ ସେ କିମ୍ପାଇରେ ବାନ୍ଧିଲ ଆମ୍ଭ। ଏଇ କ୍ଷଣେ ଦେଖାଇବି ସଞ୍ଜୀବନୀ ପୁର।
ଲବକୁଶ ବାହିନୀ ଭାଇ କହନ୍ତି ଏ ବାସ। ଆରେ ପାପିଷ୍ଠ ତୋର ଏଣିକି ସାହସ। ଥିଲେ ଆମ ସାଙ୍ଗେ କରୁ ଦୁଇ ରଣ। ତହିଁର ପ୍ରାଣ ନିଶ୍ଚୟ।
ଅତି କ୍ରୋଧ ମୋର ହୋଇ ସୁମିତ୍ରା ନନ୍ଦନ କୋପେ ନିଜେ ସମ୍ମୁଖରେ ଚଢାଇ ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ଲବଣାସୁରକୁ ମୁହିଁ କରିଛି ବିନାଶ। କୋପେ ନିଜେ ସମ୍ମୁଖରେ ଚଢାଇଲେ ବାଣ। ସ୍ୱର୍ଗ ଯେ ଯମପୁର ଦେବୀରେ ପିଠାଇ। ରେ ରେ ବାଚାଳ ବାଳକେ, ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଆରେ ଗୁଣି ଫୁଣି ଶିଖିଛ କିରେ ଆଜ୍ଞା? ମୋର ଖାଲି ମାରିକି ପକେଇ ଦଉଛ। ଏ ଜାବଡ଼ା ଦେବି ଯେ ଥଣ୍ଡା କରିଦେବି କଥା। ବାଡ଼ଉଛ କଣ କିରେ? ଦେଖିବୁ ଯାଇକି ଲକ୍ଷ୍ମଣ ଆଜ୍ଞା ଡାକି ଆଣିବି, ଏ ତ ରାଗି ଜାଣିଛ ସିଏ। ଦେଖି ଆଜ୍ଞା, ଟିକେ ଦୌଡ଼ି ଆସିଲା ଆଜ୍ଞା, ବେଗି ଆସନ୍ତୁ
ତ କଣ ହୋଇଛି ଦୂତ, କଣ ହୋଇଛି?
ଆଜ୍ଞା। ଆଜ୍ଞା, ଏ ଦିଟା ଏମିତି ଘୋଡ଼ା ଚୋର, ଘୋଡ଼ାକୁ ବାନ୍ଧିକି ପକେଇ ଦେଇନ୍ତି। ଭରତ ଆଜ୍ଞା ଶତୃଘ୍ନ ମାରିବ କଥା ଦିଟା ଟିକେ।
କିଏ ରେ ବାଳକେ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରିଦିଶେ ତନ ମନୁ ଧନ। କିଏ ରେ ବାଳକେ? ଏ କଣ ମାତା ଶିଷ୍ୟାଙ୍କର ଦୁଇ ଶିଶୁ?
ଆଜ୍ଞା, ଏ ଆମ ମାତାଙ୍କର ଶିଶୁ ଆଜ୍ଞା। ଏଇଟା ଘୋଡ଼ା ଚୋର ହେଲେ ଏଇଟା ଆଜ୍ଞା ଗୋପିଆ ଚୋରଟା।
ଆରେ ଦୁଇ ଭାଇ ରଣେ ଯାଉଁ ହୋଇଲେ ପତନ, ରାଗ ଜର ଜର ହୋଇ ବୋଇଲେ ବାଳକ ତୁମେ ଏଣିକି ସାହସ, ଏହି କ୍ଷଣି ପଠାଇବି ଜନ୍ତୁପତି।
କେତେ ଟଙ୍କା କରୁଥିଲା କଲେଜ ପାଇଁ ଏତେ ଏତେ କରୁଛୁ ଚକତି।
ଆରେ ଅଜ୍ଞାନ ଅଧମ ତୁମ ଜ୍ଞାନ ଟିକେ ନାହିଁ ରେ, ଜ୍ଞାନ। ବଡ଼ପଣ ଦେଖାଇଣ କରୁଛ ବଡ଼ାଇ ରେ, କରୁଛ ବଡ଼ାଇ। ପ୍ରଭୁଙ୍କର ଦାସ ମୁଇଁ ଅଛି ମୋ ସାହସରେ। ତେବେ ବାଳକେ ହୁଅରେ ଯୁଦ୍ଧରେ ପ୍ରସ୍ତୁତ।
ଆଇଲୁ ଆ ଆ ଆ।
ଆରେ ତମକୁ ନିଶା ପାଉନି, ତମକୁ ହାଇ ପାୱାର ନିଶା ଦରକାର। ଯାଉଛି ଧରିକି ଆସିବି ହାଇ ପାୱାର ନିଶା, ପ୍ରଧାନମନ୍ତ୍ରୀଠୁ ଆଣିବି। ହଁ, ତମେ ଟିକେ ଫସିକି ଫଳମୂଳ ଖାଉଥା, ମୁଁ ଯାଇକି ହାଇ ପାୱାର ନିଶା ମହାପ୍ରଭୁଙ୍କୁ ମୋର ଧରିକି ଯାଉଛି।
କନ କନ ଆଉ ହଁ ଚାଲ।
ଆଜ୍ଞା।
କଣ ହଉଛି ଦୂତ?
ଆଜ୍ଞା, ଦିଟା ଶିଶୁ ଆମ ଘୋଡ଼ାକୁ ବନ୍ଧନ କଲେ। ଏତେ ଡାକିଲାଠୁ ଶତୃଘ୍ନ ଆଜ୍ଞା, ଭରତ ଆଜ୍ଞା, ଲକ୍ଷ୍ମଣ ଆଜ୍ଞା ମାରିକି ପକେଇ ଦେଇ।
ଶୁଣି ଚାର ବାଣୀ କୋପେ ରଘୁମଣି କି ହେଲା ଭାବନ୍ତି ବନେ। ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ହୋଇ ଋଷି ଶିଷ୍ୟ ଏଡ଼ିକି ସାହସ, ରହି ଗୋର ତପ ବନେ ଯେ ଡାକ ଦେଲେ ମାରୁତି ଝଟକି ଯେ ଡାକ ଦେଲେ ମାରୁତି। ଯାଅ ତବ ସୁତ କର ହେ ପସୁତ ଅସ୍ତ୍ର ଶସ୍ତ୍ର ରଘୁବର। ଭାଇଙ୍କ ଜନନ ଶହେ ପରାଣ, ଭାଇଙ୍କ ଜନନ ଶହେ ପରାଣ, ନିଜେ ଯିବି ଘୋର ବନ ଯେ ଆଜି କରିବି ରାଣ। ଯାଅ ଦୂତବର ହୁଅରେ ପ୍ରସ୍ତୁତ ନଳ ନୀଳ ଜାମ୍ବେ ମାନ,